ହାଲିଆ ହେଲା ପରେ ମିଳୁନି ପ୍ରାପ୍ୟ, ଯାହାକୁ ନେଇ ଜିଲ୍ଲାର 100ରୁ ଅଧିକ ପଞ୍ଚାୟତରୁ କର୍ମଚାରୀ, ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଏକତ୍ରିତ ହୋଇ ମେଳି କରିଛନ୍ତି ଯେ ଆମେ ପ୍ରତିବାଦ କରିବୁ ଏବଂ ଆମ ହକ୍ ଆଉ ଅଧିକାରକୁ ଆମେ ଜୋର କରି ଛଡ଼େଇ ନେବୁ ସରକାରଙ୍କ ପାଖରୁ। ଯାହାର ତାଜା ଚିତ୍ର ଆମେ ଦେଖିବାକୁ କ୍ୟାମେରା ପର୍ସନକୁ କହିବି। ଏଠି ଆମେ ଅଛେ କେନ୍ଦ୍ରାପଡ଼ା ତିନିମୁହାଣୀ ସ୍ଥିତ ରାମ ମନ୍ଦିର ପାଖରେ, ଯେଉଁଠି ଆମର ଏକ ବ୍ୟାନର କରିଛନ୍ତି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ମାନେ ପିଅନ, ରାତ୍ରି ଜଗୁଆଳି ଆଉ ଝାଡ଼ୁଦାର ସଂଘ ହୋଇ ତାକୁ ରେଜିଷ୍ଟ୍ରେସନ ବି ହୋଇଛି। ଏଠି କିଛି ସଦସ୍ୟ ଅଛନ୍ତି, ଯେଉଁମାନେ କି ତାଙ୍କୁ ଦେଖିଲେ ସିଧାସଳଖ ଜାଣିହେବ ସେମାନଙ୍କର ବୟସ କେତେ, ସେମାନେ ଦୀର୍ଘ କେତେ ଦିନ ହେଲାଣି ନିହାତି ଭାବରେ ପଞ୍ଚାୟତରେ କାମ କରୁଥିବେ। ଆମେ ସିଧାସଳଖ ଜାଣି ବି ପାରିବା। ସେମାନେ ଏଠି ଏତେ ଦୀର୍ଘ ଦିନ ଧରିକିରି, ବର୍ଷ ବର୍ଷ ଧରିକିରି ପଞ୍ଚାୟତରେ କାମ କଲା ପରେ ସେମାନଙ୍କର ପ୍ରାପ୍ୟ, ଦୈନିକ ପ୍ରାପ୍ୟ ଯେତିକି ହେଉଛି ତାହା ପାଇପାରୁନାହାନ୍ତି ବୋଲି ଯାହା ସେମାନଙ୍କର ଅଭିଯୋଗ ଅଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ଆମେ ଆସି ସିଧାସଳଖ ସେଇଠି ଜାଗାରେ ପହଞ୍ଚୁ, ତାଙ୍କ ଯେଉଁଠି ତାଙ୍କର ଏଠି ବୈଠକ କରାଯାଉଥିଲା, ସିଧାସଳଖ ସେମାନଙ୍କ ସହିତ ଯୋଡ଼ି ହେବା ଏବଂ ତାକୁ ପଚାରି ବୁଝିବା ତାଙ୍କର ପ୍ରମୁଖ ସମସ୍ୟା କ'ଣ ରହିଛି, କାହିଁକି ସେମାନେ ଆଜି ଏଠି ବୈଠକର ଆୟୋଜନ କରିଛନ୍ତି ଆଉ କ'ଣ ରହିଛି ତାଙ୍କର ପ୍ରମୁଖ ଦାବି। ଆପଣ ପରିଚୟ ଦେବେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅନିଲ ଚନ୍ଦ୍ର ଲେଙ୍କା।
କହିବେ, ଆଜି ଯେଉଁ ବୈଠକ କରାଯାଇଛି କ'ଣ ପାଇଁ, ଆଭିମୁଖ୍ୟ କ'ଣ ରହିଛି?
ଆଜିର ବୈଠକର ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁଟାକି ଆମର ପଞ୍ଚାୟତରାଜ ମନ୍ତ୍ରୀ ବାର ବାର ପ୍ରତିଶ୍ରୁତି ଦେଉଛନ୍ତି, ଏଥର କହୁଛନ୍ତି ଆମକୁ ଗୋଟେ ସପ୍ତାହ ସମୟ ଦିଅ, ଗୋଟେ ସମୟ ସପ୍ତାହ ଭିତରେ ଆମେ ତୁମର ଦାବି ପୂରଣ କରିବୁ। ଆମର ଦାବି ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
କିନ୍ତୁ ଦାବି ପୂରଣ ପାଇଁ ଯାହା ପ୍ରତିଶ୍ରୁତି ଯଦି
ପ୍ରତିଶ୍ରୁତି ଆମର ପୂରଣ ନ କଲେ ମନ୍ତ୍ରୀ, ଆମେ ଆଗିଲା ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ ସପରିବାର ସହିତ।
ସିଧାସଳଖ ଶୁଣୁଥିଲେ, ଯଦି ତାଙ୍କ ଦାବି ପୂରଣ ନ ହୁଏ ତାହେଲେ ସେମାନେ ଭୋଟ ବର୍ଜନ କରିବେ। କିନ୍ତୁ ସେମାନେ କେମିତି ତାଙ୍କର କାର୍ଯ୍ୟ କରନ୍ତି, ପଞ୍ଚାୟତ ସ୍ତରରେ ସେମାନଙ୍କର ଭୂମିକା କ'ଣ ରହିଛି, ସେ ନେଇକରି ଆମେ ସିଧାସଳଖ ପଚାରି ବୁଝିବା, ସିଧାସଳଖ କଥା ହେବା। ସେମାନେ ପ୍ରତ୍ୟେକ ଦିନ ପଞ୍ଚାୟତରେ କେମିତି କାମ କରନ୍ତି, ଦୈନିକ କାମ ଆପଣଙ୍କର କ'ଣ ରହେ?
ପଞ୍ଚାୟତରେ ସରପଞ୍ଚ ଆମକୁ ଝାଡ଼ୁ ଦେବା କତରୁ ଆରମ୍ଭ କରି ତାଙ୍କ ଅଇଁଠା ଗିଲାସ ପର୍ଯ୍ୟନ୍ତ, ଯେକୌଣସି ଅଫିସର ଆସନ୍ତି ଆମେ ତାଙ୍କ ଗ୍ଲାସ୍ ଧୋଉ। କିନ୍ତୁ ଅବହେଳିତ ନିଷ୍ପେଷିତ ହୋଇ ଆମେ ଯେତେ ପଡ଼ି ରହିଛୁ, ଧୈର୍ଯ୍ୟର ସହିତ ପଡ଼ି ରହିଛୁ। ଆମ ପରିବାରକୁ ଦୁଃଖ କଷ୍ଟ ଦେଇ ଆମେ ନିଜେ ଭୋକ ଉପାସ ରହି ପଞ୍ଚାୟତ ରାତି ଭରି ପଡ଼ି ରହିଛୁ। ଏଇ ଆମର କୋଭିଡ଼ରେ ଶହ ଶହ ଲୋକ ଯେତେ ଆସୁଛନ୍ତି ସମସ୍ତଙ୍କୁ ଆମେ ନେଇକି ଖାଦ୍ୟପେୟ ଦେଇଛୁ, କିନ୍ତୁ ବିନା ଦରମାରେ, ସେଇ 500 ଟଙ୍କା ଦରମାରେ। କିନ୍ତୁ ମୁଁ ବହୁତ କଷ୍ଟରେ ରହିଛି ମୋ ପରିବାରକୁ।
କହିବେ, ଆପଣ ସେ 500 ଟଙ୍କା ଯେଉଁ ପାଆନ୍ତି ନେଇକି କ'ଣ କରନ୍ତି, କେମିତି ଚଳନ୍ତି ସେଥିରେ?
ଆପଣ ତ ବିଶ୍ୱାସ କରିପାରିବେନି ସେ 500 ଟଙ୍କା ନେଇ ମୁଁ କ'ଣ କରେ। ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀକି ଏଇ ଆଜିର ଦିନ କଥା କହୁଛି। ମୁଁ ଯେତେବେଳେ ଆସିଲି ଆମ ଘରୁ ବାହାରିକି ମୋ ସ୍ତ୍ରୀକି ମାଗିଲି ମୋତେ 100 ଟଙ୍କା ଦେ ମୁଁ ଯିବି। କିନ୍ତୁ ମୋ ସ୍ତ୍ରୀ କହିଲା ତମେ ତ ପଞ୍ଚାୟତକୁ ସବୁବେଳେ ଯିବ, ମୁଁ କେଉଁଠୁ ପଇସା ତୁମକୁ ଆଣିଦେବି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ମୋ ପୁଅ ପାଠ ପଢ଼ି ପାରୁନାହିଁ, ମୋ ଝିଅ ପାଠ ପଢ଼ି ପାରୁନାହିଁ, ଆମେ ଏତେ ଅବହେଳାରେ ଅଛୁ କହିବାର କଥା। କିନ୍ତୁ ସରକାର ଆମ ଦୁଃଖ କଦାପି ବୁଝୁନାହାନ୍ତି। ଅବହେଳିତ ନିଷ୍ପେଷିତ ହୋଇ ଆମ ପଞ୍ଚାୟତ ପିଅନ ଭାଇମାନେ, ରାତ୍ର ଜଗୁଆଳମାନେ ଆମେ ପଡ଼ି ରହିଛୁ।
ସିଧାସଳଖ କୋହଭରା କଣ୍ଠରେ ଭାଇ ଜଣକ କହୁଥିଲେ, ମାସ ମାସ ନୁହଁ ବର୍ଷ ବର୍ଷ ଧରିକିରି ସରକାରୀ କାମ କରି ପଞ୍ଚାୟତ ସ୍ତରରେ ନିଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପଣ କଲା ପରେ ମାସ ଶେଷରେ ମିଳିଥାଏ 500 ଟଙ୍କା। ଯେଉଁ 500 ଟଙ୍କା ଆଜିକା ଦିନରେ ତାର ମୂଲ୍ୟ କ'ଣ ଆମେ ସାଧାରଣରେ ଜାଣିଛେ। ଯାହାକୁ ନେଇକି ସିଧାସଳଖ ଆମେ ଯୋଡ଼ି ହେବା ସେ ଭାଇଙ୍କ ଦୁଃଖ ସହ ଆଉ ଟିକେ ଅନ୍ୟମାନଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି, ସେମାନେ କେମିତି କାର୍ଯ୍ୟ ପରିଚାଳନା କରନ୍ତି, ଆଉ ତାଙ୍କର ଆଜିର ଏଇ ଯେଉଁ ବୈଠକରେ ସେମାନେ କ'ଣ ସରକାରଙ୍କୁ ନିବେଦନ କରିବେ ବା ସରକାରଙ୍କ ପାଖରେ ଦାବି ରଖିବେ, ସେ ବିଷୟରେ ଆଲୋଚନା କରିବା। ଆପଣ ଟିକେ ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକର ମଣିକୁଣ୍ଡା ପଞ୍ଚାୟତର ପିଅନ।
କହିବେ, ଆଜି ଯେଉଁ ବୈଠକ କରାଯାଇଥିଲା କାହିଁକି?
ବୈଠକ ତ ଆମେ ବାରମ୍ବାର କରୁଛୁ, ଆମକୁ କହିବାକୁ ଭାରି ଦୁଃଖ ଲାଗୁଛି। ଇଏ ସରକାର ବାରମ୍ବାର ଆମକୁ କହୁଛି, ଆମେ 500 ହଜାରରେ ଆମ ପରିବାରରେ କେମିତି ପ୍ରତିପୋଷଣ ହେବୁ? ବହୁବାର କହିସାରିଲା ପରେ ବି ଆମକୁ କେଉଁଠି ବାହାରେ କାମ କରିବା ବି ଛାଡ଼ୁନାହାନ୍ତି ସରପଞ୍ଚ ପିଓ। ଅଇଁଠା ଗ୍ଲାସ୍ ମାଜିବୁ, ପାଣି ବୋହିବୁ, ଘର ଝାଡ଼ୁ ଦେବୁ, ସାଡ଼େ ଚିଠି ନେଇକି ଯା, ବ୍ଲକକୁ ଯା, ସାଡ଼େ ଲୋକଙ୍କ କତିକି ଯା। ଆମେ କ'ଣ କରିବୁ? ଆମ ପିଲା ଛୁଆ ମୂର୍ଖ ହେଇଗଲେ। ଆମେ କି ଲୋଭରେ ପଡ଼ିକିରି ଆ ଦେହରେ ଆମ ଜୀବନ ନଷ୍ଟ ହେଇଗଲା। ଆମେ କାନ୍ଦୁଛୁ, ଆମ ପିଲା ଛୁଆ ଆମେ କାନ୍ଦୁଛୁ, ଆମେ ଭାରି ଦୁଃଖରେ ଅଛୁ। ଗଭର୍ଣ୍ଣମେଣ୍ଟ ଆମ ପେଟ କିଛି ବୁଝୁନି।
ଆଜି
ଆଜି ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଗଭର୍ଣ୍ଣମେଣ୍ଟ ଏ କଥା ନ ବୁଝେ, ଆମେ ଏଇଠି ରାମ ମନ୍ଦିରରେ ଶପଥ ନେଇଗଲୁ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ସବୁବେଳେ ଚାଲିବୁ। ଇଏ ପଞ୍ଚାୟତ ନିର୍ବାଚନକୁ ଆମେ ବିରୋଧ କରିବୁ।
ସିଧାସଳଖ ଶୁଣୁଥିଲେ ଯେ ଆଗାମୀ କିଛି ଦିନ ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ପଞ୍ଚାୟତର ଏହି ପ୍ରମୁଖ କର୍ମଚାରୀ ପଞ୍ଚାୟତ ସ୍ତରରୁ ଏମାନେ ବିରୋଧ କରିବା ଆରମ୍ଭ କରିବେ। କାହିଁକି ନା ସେମାନଙ୍କ ଦାବି ନା ପଞ୍ଚାୟତର ସରପଞ୍ଚ ଶୁଣୁଛନ୍ତି, ନା ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଶୁଣୁଛି, ନା ରାଜ୍ୟ ସରକାର ଶୁଣୁଛନ୍ତି। ସେମାନଙ୍କ ଦାବି ବାରମ୍ବାର ଉପସ୍ଥାପନା କଲା ପରେ ମଧ୍ୟ ତାଙ୍କୁ ତାଙ୍କ ହକ୍ ବା ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଆଉ ଜଣେ ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ପଞ୍ଚାୟତର ପିଅନ।
ଆପଣଙ୍କ ବୟସ ପ୍ରାୟ କେତେ ହେବ?
ବୟସ ଆସି 55 ହେଇଗଲାଣି।
ଆପଣ କେତେ ବର୍ଷରୁ କାମ କରୁଛନ୍ତି
ମୁଁ 95 ମସିହାରୁ ଆସି 2021 ହେଲା
ପଞ୍ଚାୟତର ପିଅନ ଭାବରେ କାମ?
ପିଅନ କାମ କରି। ସକାଳୁ ଯିବୁ।
ଆପଣ ଯେତେବେଳେ 95 ମସିହାରେ ରହିଲେ ପଞ୍ଚାୟତରେ, ସେତେବେଳେ କେତେ ପାଉଥିଲେ, ଏବେ ବଢ଼ିକିରି କେତେ?
ଆଜ୍ଞା, 150 ପାଉଥିଲି। ଏବେ 1000 ଟଙ୍କା ଦରମା ପାଉଛି। 1000 ଟଙ୍କା ଦରମା ପାଇବାରେ ଆମେ ସକାଳୁ ଉଠୁଛୁ, 9ଟା 10ଟା ବେଳକୁ ଅଫିସ ଯାଉଛୁ। ଅଫିସ ଗଲା ମାନେ ଘର 8-10 ବଖରା ଘର ଆମେ ଝାଡ଼ୁ କରିବୁ, ପାଣି ରଖିବୁ, ଭଲ ମନ୍ଦ ଯେଉଁଠି ଯିଏ ପଠେଇଲା ଆମେ ସେଠିକି ଗଲୁ। ଘରକୁ ଗଲା ପରେ ତାପରେ ଦେଖିଲା 10ଟାରୁ 5ଟା ଅଫିସ, ଡେଲି 10ଟାରୁ 5ଟା ଅଫିସ ଆମର। ଯେତକ ବ୍ଲକ କାମ ଯାହା ଚିଠିପତ୍ର ହେଲା, ପିଓ କହିଲା, ଆମେ ପିଓ ନେଇକି ଗାଁ ଅଙ୍ଗନବାଡ଼ି ହେଉ, ଆଶାକର୍ମୀ ହେଉ କି ଯେକୌଣସି ମାଷ୍ଟର କତିକି ଯିବୁ, ଭଲ ମନ୍ଦ ଯାହା ଦରକାର ପିଓ ଚିଠି ଦେଲେ ଆମେ ତାକୁ ନେଇକି ଗାଁରେ ନୋଟିସ୍ ବୁଲଉଛୁ, ନୋଟିସ୍ ବି ମାରୁଛୁ। ଭତ୍ତା ଦିନ ବି ଭତ୍ତା ବାଣ୍ଟରେ ଆମେ ଭତ୍ତା ବି ଦେଉଛୁ। ଆମକୁ ସେଦିନ ସକାଳୁ 10ଟାରୁ 12ଟା ଯାକେ ଆମେ ଭତ୍ତା ବି ଦେଉଛୁ, ତାଙ୍କ ସାଙ୍ଗରେ ସହଯୋଗ କରୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା ଦୁଃଖ ଜମା ବୁଝୁନି। ମୁଁ ଗୋଟିଏ ହାଣ୍ଡିକ୍ୟାପ୍ଟ ଲୋକକୁ ବାହା ହେଇଛି। ମୋ ସ୍ତ୍ରୀ ଯେ ସବୁବେଳେ କହୁଛି, ଆଉ ତୁମେ ତ ଚାକିରି କରିଛ, ପଳେଇ ଯାଉଛ ପଞ୍ଚାୟତ, ଆମେ ଘରେ ଖାଇବୁ କ'ଣ? ଆଉ ଘରେ ତେଲ ଲୁଣ ନାହିଁ, ଆଜି ଲଙ୍କା ଲୁଣ ନାହିଁ, ତୁମେ ଦେଇଯାଉନ, ଆମେ କେଉଁଠୁ ଆଣିବୁ? ମୁଁ କହିଲି ମୁଁ ତ ଦରମା ଏଇଆ ପାଉଛି 1500, ସେମିତି ଆଡ଼ଜଷ୍ଟ। ମୋ ଝିଅ ବି ପାଠପଢ଼ା ବନ୍ଦ କଲା, ପୁଅ ଗୋଟିଏ ପାଠ ପଢ଼ୁଥିଲା, ସିଏ ବି ମାଟ୍ରିକ।
ଆଜି ଏତେ ସବୁ ଅସୁବିଧା ପରେ ଆପଣ ଯେତେବେଳେ ବୈଠକ କରୁଛନ୍ତି, ଯେତେବେଳେ ପ୍ରତିବାଦର ସ୍ୱର ଉଠାଇବା ପାଇଁ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ କ'ଣ
ଆଜ୍ଞା ଆଜ୍ଞା ଆଜ୍ଞା। ଆଗାମୀ ଦିନରେ ଭୋଟ ବର୍ଜନ କରିବୁ, ସପରିବାର ଭୋଟ ବର୍ଜନ କରିବୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମ ଦୁଃଖ ନ ଶୁଣିଲା, ଆମେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯାହା ହେବା କଥା ଆମେ ସେଇଟା କରିକି ଦେଖେଇବୁ। ଆଉ।
ସିଧାସଳଖ ଏ କର୍ମଚାରୀମାନଙ୍କର ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲାଉଥିବା ଯେଉଁ ଏମାନେ ଯେଉଁ ପରିଚୟ ନେଇଛନ୍ତି ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲି, ଏମାନଙ୍କୁ ଯେତେବେଳେ ତାଙ୍କ ହକ୍ ବା ନ୍ୟାୟ ମିଳୁନି, କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଲକ୍ଷ୍ୟ କଲେ ଯେତେବେଳେ ବ୍ରିଟିଶ ଅମଳରେ ଥିଲା, ଯେତେବେଳେ କ୍ରୀତଦାସ ପ୍ରଥା କଳାପାଣି ପାର କରିକିରି ନିଆଯାଉଥିଲା, ଲୋକମାନଙ୍କୁ ଖଟା ଯାଉଥିଲା, ସେମାନଙ୍କୁ ତାଙ୍କ ହକ୍ ବା ପ୍ରାପ୍ୟ ଦିଆଯାଉନଥିଲା। ଆମେ କ'ଣ ତାହା ବୋଲି ବିଚାର କରିପାରିବା କି? ଯାହାକୁ ନେଇକରି ସାଧାରଣରେ ପ୍ରଶ୍ନ ଉଠିଥିଲା ବେଳେ ଏ ନେଇକରି ସାରା ରାଜ୍ୟ ସରକାର କେତେ ସଚେତନ ହେଉଛନ୍ତି, ଇଏ ସାଧାରଣ ଲୋକଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବାରେ କେତେ ସଫଳ ହେଉଛନ୍ତି, ତାହା ହିଁ କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।